ପ୍ରଥମେ ଲୁଟିଲେ, ପରେ ସପିଂ ମଲ୍ରୁ ଧରାପଡ଼ିଲେ। ଏପରି କିଛି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜଧାନୀରେ। ଗତକାଲି ଜନଗହଳିପୂର୍ଣ୍ଣ ଭିଏସ୍ଏସ୍ ନଗର ମାର୍କେଟ ଅଞ୍ଚଳରେ ଘରେ ପଶି ଲୁଟିଥିଲେ ଦୁର୍ବୃତ୍ତ। ଏହାପରେ ଲୁଟିଥିବା ଏଟିଏମ୍ ସାହାଯ୍ୟରେ ଟଙ୍କା ଉଠାଇଥିଲେ ଲୁଟେରା। ହେଲେ ପଟିଆ ନିକଟରେ ଥିବା ଏକ ହୋମ୍ ଆପ୍ଲାଏନ୍ସ ଦୋକାନରେ ଲାପଟପ୍ ଏବଂ ମୋବାଇଲ କିଣିବାକୁ ଯାଇ ଧରାପଡ଼ିଥିଲେ ଏହି ଲୁଟେରା। ଡେବିଟ୍ କାର୍ଡ ଟ୍ରାଞ୍ଜାକ୍ସନ୍ ପାଇଁ ଆସିଥିବା ମେସେଜକୁ ଟ୍ରାକ୍ କରି ଦୁଇ ଜଣଙ୍କୁ କାବୁ କରିଛି ଶହୀଦନଗର ପୋଲିସ। ଭିଏସ୍ଏସ୍ ନଗରରେ ଥିବା ଏକ ଘରେ ଏକୁଟିଆ ଥିବା ବୟସ୍କା ମହିଳାଙ୍କୁ ବନ୍ଧୁକ ମୁନରେ ଦେଖାଇ ସୁନା ଅଳଙ୍କାର ସମେତ ଗହଣା ଲୁଟି ନେଇଥିଲେ। ପ୍ରାୟ 10 ଭରି ସୁନା ଗହଣା, 20,000 ଟଙ୍କା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ଲୁଟ୍ କରିଥିଲେ।
ଇଭିନିଂ ଏଇଠି ବସିକି ଟିଭି ଦେଖୁଥିଲି। ହଠାତ୍ କରି ଗୋଟେ ପିଲାଟେ ଭିତରକୁ ପଶି ଆସିଲା। ସେ ମୋତେ ଆସି ଗୋଟେ ମିସ୍ତ୍ରୀ କାମ ଆପଣଙ୍କର କାମକୁ ଆସିକି ନାହିଁ, କେତେବେଳେ ଆସିବ, କ'ଣ କରିବ ମୋତେ ପଚାରିଲା। ମୁଣ୍ଡ ଉପରେ ଏଇଠି ଜଙ୍ଘ ଉପରେ ଚଢ଼ି ଯାଇକି ସେ ପାଟିଟାକୁ ଏକଦମ ସେଲୋ ଟେପ୍ ଆଣ, ସେଲୋ ଟେପ୍ କହିକି ମୁହଁଟାକୁ ପୁରା ବାନ୍ଧିଦେଲେ। ହଁ, ବନ୍ଧୁକ ଥିଲା। ସେ ବନ୍ଧୁକଟା କିନ୍ତୁ ପାଟି କରିବୁ ଯେତେ ବନ୍ଧୁକ କରିକି ସେଇ ପିଲାଟା ଯେ ଗୋରା ପିଲାଟା ଆଉ ବେକରୁ ତ ହାରଟା ନେଇଯାଇଛି ନା, ଆହୁରି ବି ହାର ତା ଭିତରେ ଥିଲା ଦୁଇଟା ଗୋଲ୍ଡେନ୍।